କ୍ରିକେଟକୁ ଅଲବିଦା କଲେ ମହେନ୍ଦ୍ର ସିଂ ଧୋନି ଓ ସୁରେଶ ରୈନା। ଅନ୍ତର୍ଜାତୀୟ କ୍ରିକେଟର ସବୁ ଫର୍ମାଟରୁ ଦୁହେଁ ନେଲେ ଅବସର। ଦୁଇଥର ଧୋନି ଦଳକୁ କରିଥିଲେ ବିଶ୍ୱ ବିଜୟୀ। କ୍ୟାପ୍ଟେନ୍ କୁଲଙ୍କ ନେତୃତ୍ୱରେ ଉଚ୍ଚତମ ଶିଖରରେ ପହଞ୍ଚିଥିଲା ଭାରତୀୟ କ୍ରିକେଟ। ଅର୍ଥର ନାହିଁ ଅଭାବ, କରୋନା ଚିକିତ୍ସାରୁ କେହି ହେବେନି ବଞ୍ଚିତ। ରାଜ୍ୟସ୍ତରୀୟ ସ୍ୱାଧୀନତା ଉତ୍ସବରେ ପତାକା ଉତ୍ତୋଳନ କରି ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଜାତିର ସ୍ମୃତିରେ ଚିରକାଳ ରହିବେ କୋଭିଡ ଯୋଦ୍ଧା। ଅର୍ଥନୀତିର ପୁନରୁଦ୍ଧାର ପାଇଁ ସାହସର ସହିତ ଲଢ଼ିବାକୁ ଦେଲେ ଆହ୍ୱାନ। ଏଲ୍ଏସିରୁ ଏଲ୍ଓସି ଶତ୍ରୁକୁ ଚେତାବନୀ। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀଙ୍କ ପଣ, ନାଲି ଆଖିକୁ ଦିଆଯିବ କଡ଼ା ଜବାବ। କହିଲେ କରୋନାରେ ବି ବଢୁଛି ଦେଶ, ଖୁବ୍ ଶୀଘ୍ର ଆସୁଛି ଭ୍ୟାକ୍ସିନ୍। ଲାଲକିଲ୍ଲାରୁ ଆଙ୍କିଲେ ବିକାଶର ଗୋଲାପୀ ଚିତ୍ର। ସାରଥୀ ଭୂମିକାରେ ନଜର ଆସିଲେ 5ଟି ସଚିବ। ମୁଖ୍ୟମନ୍ତ୍ରୀଙ୍କ କାର ଡ୍ରାଇଭ୍ କରି ଚର୍ଚ୍ଚାରେ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ପରେଡ ଗ୍ରାଉଣ୍ଡରେ ପହଞ୍ଚାଇଲେ ନବୀନଙ୍କୁ। ସ୍ୱାଧୀନତା ଦିବସରେ ଦେଲେ ସାମାଜିକ ଦୂରତାର ସନ୍ଦେଶ। ମାନହାନି ମକଦ୍ଦମା କେସ୍ରୁ ମୁକୁଳି ନଥିବା ବେଳେ ଘରୋଇ ଚ୍ୟାନେଲ ପାଇଁ ବଢ଼ିଲା ଅଡୁଆ। ଚ୍ୟାନେଲ ନିର୍ଦ୍ଦେଶକାଙ୍କୁ ଓକିଲ ନୋଟିସ୍ ପଠାଇଲେ ସାଂସଦ ଅନୁଭବ ମହାନ୍ତି। 7 ଦିନ ଭିତରେ କ୍ଷମା ପ୍ରାର୍ଥନା କରିବାକୁ ନୋଟିସ୍। କେଉଁଠି ଭାସିଲା, କେଉଁଠି ବୁଡ଼ିଲା। ଭାଦ୍ରବରେ ଅଧା ଓଡ଼ିଶାରେ ବିତ୍ପାତ। ଲଘୁଚାପ ଲଗାଣରେ ବେହାଲ ମାଲକାନଗିରିରୁ ଭଦ୍ରକ। କାଙ୍ଗୁରକୋଣ୍ଡ ପୋଲରୁ ଭାସିଗଲା ଟ୍ରକ୍। ପାଣ୍ଡରା ନାଳରୁ 10 ଶ୍ରମିକଙ୍କୁ ଉଦ୍ଧାର କଲେ ଫାୟାର ବ୍ରିଗେଡ୍। ମାଛକୁଣ୍ଡର ଖୋଲିଲା 8 ନମ୍ବର ଗେଟ୍। ପୁଞ୍ଜି ଆଗରେ ପଡ଼ିନି କରୋନା ବେଡ଼ି। ନିବେଶରେ ସାରା ଦେଶରେ 1 ନମ୍ବର ଓଡ଼ିଶା। ପଛରେ ପଡ଼ିଲା ଆର୍ଥିକ ରାଜଧାନୀ ମୁମ୍ବାଇ। କୃଷି ଅଭିବୃଦ୍ଧିରେ ଦେଶକୁ ପଛରେ ପକାଇଛି ରାଜ୍ୟ। ଲକଡାଉନ ପାଇଁ ପାଠପଢ଼ାରେ ପଡ଼ିବନି ତାଲା। ଇଣ୍ଟରନେଟ୍ ପାଇଁ ଅଟକିବନି ଶିକ୍ଷା। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ଶିକ୍ଷା ସମ୍ପର୍କ ଯୋଜନା। ପିଲାଙ୍କ ଗାଁରେ ପହଞ୍ଚିବେ ଶିକ୍ଷକ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ସପ୍ତାହକ ଭିତରେ ସିଲାବସ କାଣ୍ଟଛାଣ୍ଟ ଉପରେ ନିଷ୍ପତ୍ତି।